ଆମ ସହ ଅଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ନବରଙ୍ଗପୁରରେ ପ୍ରଚାର କରୁଛନ୍ତି। ତାଙ୍କ ପ୍ରଚାର ଗାଡ଼ିରେ ତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା। କନକ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ନମସ୍କାର, ନମସ୍କାର।
ପ୍ରଥମେ ତ ଆପଣଙ୍କର ନିର୍ବାଚନୀ ପ୍ରଚାର ଭିତରେ ମାଙ୍କ ଦେହାନ୍ତ ଖବର ଆସିଲା, ଏତେ ବ୍ୟସ୍ତତା ଭିତରେ କେମିତି ମ୍ୟାନେଜ କଲେ କ୍ୟାମ୍ପେନିଂ?
ନା, ବହୁତ କଷ୍ଟ ହେଲା, କିନ୍ତୁ ଜନସେବା ସର୍ବାଗ୍ରେ, ରାଜଧର୍ମ ପାଳନ କରିବାକୁ ପଡ଼ିବ। ଯେହେତୁ ମୁଁ ନାମାଙ୍କନ ଦାଖଲ କରିସାରିଥିଲି, ତ ମୋ ପାଖରେ ଅନ୍ୟ କୌଣସି ବାଟ ନଥିଲା। ସିଧାସଳଖ ଲୋକଙ୍କ ନିକଟକୁ ଯିବାର ହିଁ ଗୋଟିଏ ହିଁ ପନ୍ଥା ଥିଲା ଏବଂ ସବୁ ଦୁଃଖକୁ, ସବୁ କୋହକୁ ଛାତି ଭିତରେ ଚାପି ମୁଁ ପୁଣି ଥରେ ଲୋକଙ୍କ ନିକଟକୁ ଗଲି।
ପ୍ରଦୀପ ମାଝୀ ଆଦିବାସୀ ଚେହେରା, ନବରଙ୍ଗପୁର ପୁରୁଣା ନେତା। କଂଗ୍ରେସ ଗଡ଼ ଥିଲାବେଳେ ଆପଣ ଏଠି କଂଗ୍ରେସକୁ ସମ୍ଭାଳି ଆସୁଥିଲେ, ଏବେ ବିଜେଡିରୁ ଏମ୍ପି ପ୍ରାର୍ଥୀ। ଏଥରକ କେତେ ଚାନ୍ସେସ୍ ଅଛି ପ୍ରଦୀପ ମାଝୀଙ୍କର? ସମସ୍ତଙ୍କ ଭିତରେ ଚର୍ଚ୍ଚା କି କର ବା ମର ପରିସ୍ଥିତି ପ୍ରଦୀପ ମାଝୀଙ୍କ ପାଇଁ।
ପୁରା ଠିକ୍ କହିଲେ। ଓଡ଼ିଶାରେ ବିଜୁ ଜନତା ଦଳ ସବୁଠାରୁ ଶକ୍ତିଶାଳୀ ଦଳ ଏବଂ ୟା ପଛରେ ବହୁ ଜନସମର୍ଥନ ରହିଛି। ତତ୍ ସଙ୍ଗେ ସଙ୍ଗେ ମୁଁ ଯେହେତୁ କଂଗ୍ରେସ ପରିବାରରୁ ଆସିଛି, ତ କଂଗ୍ରେସ ଭାଇ ଓ ଭଉଣୀମାନଙ୍କର ମଧ୍ୟ ମୋ ପ୍ରତି ଗୋଟେ ଆନ୍ତରିକତା ରହିଛି, ଆଶୀର୍ବାଦ ରହିଛି। ମୁଁ ଭାବୁଛି ଯେ ସବୁକୁ ପୁଞ୍ଜି କରି ମୁଁ ଏଇଥର ନିଶ୍ଚିତ ଭାବରେ ଜିତିବି ଏବଂ ପ୍ରକୃତରେ ଏହା ଏକ ମୋ ପାଇଁ କର ଏବଂ କର ବା ମୋର ପରିସ୍ଥିତି। ଠିକ୍ କହୁଛନ୍ତି ଆପଣ।
ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ରାହୁଲ ଗ୍ୟାରେଣ୍ଟି, କାହା ଗ୍ୟାରେଣ୍ଟିରେ ନବରଙ୍ଗପୁରବାସୀ ବିଶ୍ୱାସ କରିବେ?
ବହୁତ ରୋଚକ ଲଢ଼େଇ ହେଉଛି ଏବଂ ସମସ୍ତେ ତୁଳନା କରୁଛନ୍ତି ଯେ କାହାର କ'ଣ ଦମ୍ ଅଛି।
ଯେ ଆମେ ନବରଙ୍ଗପୁର ବୁଲୁଥିଲୁ, ଅନେକ ଲୋକଙ୍କ ସମସ୍ୟା ବି ଦେଖିଲୁ, ଯେମିତିକି ରେଳ ଷ୍ଟେସନଟେ ଏଠି ନାହିଁ, ରେଳ ଦେଖିବାକୁ ହେଲେ ଜୟପୁର ଯିବାକୁ ପଡ଼ିବ, ଏବେ ନବରଙ୍ଗପୁର ଆସି କହୁଛନ୍ତି। ତା ସହ ଏଠି ଉମରକୋଟରୁ ଆପଣ ରାଇଘର କଥା କୁହନ୍ତୁ, ରାସ୍ତା ଖରାପ ଅଛି। ବଳଭଦ୍ର ମାଝୀ ବାରମ୍ବାର ଅଭିଯୋଗ ଆଣୁଛନ୍ତି କି କିଛି କାମ ହେଇନି ନବରଙ୍ଗପୁରରେ। ଆକୁ ଆପଣ କ'ଣ କହିବେ?
ନା, ରେଳ ପାଇଁ ଓଡ଼ିଶା ସରକାର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଯେହେତୁ କି ଇଏ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ସ୍ପେଶାଲ ପର୍ପଜ୍ ଭେହିକଲ୍ ଦ୍ୱାରା ହେଉଛି, ତ ଆମେ ଭାଷା ଦେଇଛୁ ଗତକାଲି ନବୀନ ପଟ୍ଟନାୟକ, ସମ୍ମାନୀୟ ନବୀନ ପଟ୍ଟନାୟକଙ୍କ ସାମ୍ନାରେ, ଯଦି ଆମେ ଜିତିକି ଆସୁ ତାହେଲେ ରେଳ ଆମର ମୁଖ୍ୟ ମୁଦ୍ଦା ରହିବ। ଏ ଅଞ୍ଚଳର ଚାଷୀଙ୍କ ପାଇଁ ଜଳ ଆମର ମୁଖ୍ୟ ମୁଦ୍ଦା ରହିବ ଏବଂ ରୋଜଗାର ପାଇଁ କୃଷି ଭିତ୍ତିକ କଳ ଆମର ମୁଖ୍ୟ ମୁଦ୍ଦା ରହିବ। ରେଳ, ଜଳ ଏବଂ କଳ ପାଇଁ ଆମେ ଆହ୍ୱାନ ଦେଇକି ନିର୍ବାଚନ ଲଢ଼ୁଛୁ ଏବଂ ଲୋକେ ଆମକୁ ଗ୍ରହଣ କରୁଛୁ।
ଇଏ ଥିଲେ ପ୍ରଦୀପ ମାଝୀ। ଆପଣ ଦେଖୁଥିଲେ ପ୍ରଚାର ଜୋରଦାର ଚାଲିଛି, ରାତିରେ ବି ଏ ଗରମରେ ବି ଜୋରଦାର ପ୍ରଚାର କରୁଛନ୍ତି। ତାଙ୍କର କହିବା କଥା କି ନବୀନ ଗ୍ୟାରେଣ୍ଟିରେ ଏଥର ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ପ୍ରଦୀପ ପାର ହେଇଯିବେ। ଏଇଟା ତାଙ୍କ ପାଇଁ ନିର୍ଣ୍ଣାୟକ ଲଢ଼େଇ ହେବ 2024 ନିର୍ବାଚନ। ଦେଖାଯାଉ ଏ ନିର୍ଣ୍ଣାୟକ ଲଢ଼େଇରେ ପ୍ରଦୀପ ମାଝୀଙ୍କର ଭାଗ୍ୟ ପରୀକ୍ଷା କ'ଣ ହେଉଛି।